ନାନୀ ସବୁବେଳେ କହନ୍ତି, ଏଇଟା ଖା, ସେଇଟା ଖା, ଏଇଟା କରେ, ସେଇଟା କରେ, ନିଜ ବାପା ମା।
ନମସ୍କାର, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯଦି ଏଇ ଚ୍ୟାନେଲ୍, ମତଲବ ଲିଜା ମହାପାତ୍ରର ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ସବୁବେଳେ କହି ଆସିଛି, ସେଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବା ସହିତ ଭିଡ଼ିଓଟିକୁ ଆଗକୁ ନେବେ। ଆଉ କ'ଣ କହିବି, ଯଦି କିଛି ତ୍ରୁଟି ଥାଏ ତାକୁ ମଧ୍ୟ କ୍ଷମା କରିବେ। ତ ଆଜି ହେଲା ଗ୍ରହଣ ଲାଗିବ, ତ ଏବେ ଟାଇମ୍ ଆସିକି ସେ ହେଇଗଲାଣି 6ଟା ପାଖାପାଖି। ଆଉ ମୁଁ ଉଠିଲିଣି। ମୁଁ ଆକ୍ଚୁଆଲି ଉଠିବି ବୋଲି ଭାବିଥିଲି 4ଟା ରାତିରୁ, କିନ୍ତୁ ନିଦ ଭାଙ୍ଗିଲାନି ହେଲା। ତ ସେଇ 5:30ରେ ଉଠିକି ଏବେ ଘର ଦ୍ୱାର ହେରିକା ଓଳାଓଳି କରିକି ଆସିଲି। କିନ୍ତୁ ଆମର ରୋଷେଇ ସରିଗଲାଣି। ରଶ୍ମିତା ଟିକେ ଜଲ୍ଦି ଉଠିକି ସେ ତାର ରୋଷେଇ କରିଦେଇଛି ହେଲା। ରୋଷେଇ ସରି, କାହିଁ ଦିନ ଯାକ ଆଜି କ'ଣ ପାକ ନିଷେଧ ନା, ତ ସେଥିପାଇଁ। ତ ଏବେ କ'ଣ କାମ କରୁଛି ତ ଆପଣ ଦେଖିପାରୁଥିବେ। ଭାଇନାଙ୍କୁ ଘଷି ଦେଉଛି ଟିକେ। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ତାଙ୍କୁ ଏବେ ଘଷିଛି। ବାବୁ ସବୁଦିନ ଘଷି ଦେଉଛି, ତ ମୁଁ ଆଉ ଘଷୁନି, ଯେହେତୁ ବାବୁ ବି ଟାୟାର୍ଡ଼ ଅଛି, କାଲି ଯେଉଁ ଠାକୁର ବୁଲାରେ ଯାଇଥିଲେ। ତ ସେଥିପାଇଁ ମୁଁ ଟିକେ ତାଙ୍କୁ ଟିକେ ଘଷିଦେବି, ବାବୁକୁ ଟିକେ ଘଷିଦେବି, ତାପରେ ଯାଇକି ଯାହା ମୋର କାମ ଅଛି କରିବି ହେଲା। ତ ଚାଲନ୍ତୁ, ମୁଁ ଟିକେ ଘଷିଲା ପରେ ମୋ ଘଷା ତାଙ୍କୁ କାଟିଲାନି। ଆଉ ଯେହେତୁ ତ ଆପଣମାନେ ଜାଣିଛନ୍ତି, ବାବୁ ବର୍ଷକୁ 12 ମାସ ସକାଳୁ ଉଠୁ ଉଠୁ ସେ ତା ବାପାଙ୍କୁ ଘଷେ ସବୁବେଳେ। ଏଇଟା ମୁଁ ତାକୁ ବତେଇଛି। ମୋ ପୁଅ ସବୁବେଳେ ତା ଉଠିଲା ମାନେ ତା ବାପାକୁ ଘଷିବ। ମୋ ବାବୁର କ'ଣ ନିଶ ଉଠିଗଲାଣି। ଏଡ଼ିକି ଟିକେ କରି ତାକୁ ଜନ୍ମ ଦେଇଥିଲି ମୁଁ। କେଉଁ ହସ୍ପିଟାଲ ତ? ରେଖା ବଲ ନାଇଁ, ରେଖା ବୋଲି, ରେଖା କ୍ଲିନିକ୍ ନାଇଁ, ରେଖା କ୍ଲିନିକ୍ ନୁହଁ ରେ, ରେଖା ବୋଲି, ଭୁବନେଶ୍ୱରର କେଉଁଠି ପ୍ରାଇଭେଟ୍ କ୍ଲିନିକ୍ଟା। ହଁ, ବଢ଼େଇବାଙ୍କ ଲିଙ୍ଗରାଜ ଟେମ୍ପଲ ରେଖାପଲ୍ଲୀ କ୍ଲିନିକ୍ରେ ମୋ ବାବୁ ମାନେ କୀର୍ତ୍ତି କୁମାର ମହାପାତ୍ର ଜନ୍ମଗ୍ରହଣ କରିଥିଲେ 18 ବର୍ଷୀୟ ମା ଲିଜା ମହାପାତ୍ରଙ୍କ ଠାରୁ। ପିତା ତାଙ୍କର ଅମିୟ ମହାପାତ୍ର, ଯିଏକି ସେତେବେଳେ ବୟସରେ ଥିଲେ ମାତ୍ର 16 ବର୍ଷ ବୟସ ତାଙ୍କୁ ହେଇଥିଲା। ତାଙ୍କ କୀର୍ତ୍ତି କୁମାରଙ୍କର ଜେଜେଙ୍କ ନାଁ ଥିଲା କ'ଣ? ବାବାଙ୍କ ନାଁ ବଡ଼ ପାଟିରେ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଉ ତାଙ୍କର ଜେଜେମାଙ୍କ ନାଁ ଥିଲା
ନିର୍ମଳା ମହାପାତ୍ର।
ଆଉ ତାଙ୍କର ପିଇସି ନାନୀର ନାଁ ଥିଲା ଶ୍ରଦ୍ଧାଞ୍ଜଳି ମଲିଆ। ଆଉ ତାଙ୍କ ଦାଦାଙ୍କ ନାଁ ଥିଲା ପଦାରବିନ୍ଦ ମହାପାତ୍ର। ଖୁଡ଼ି ସେତେବେଳେ ଆସିନଥିଲା, ସେଥିପାଇଁ ଖୁଡ଼ିର ନାଁ ଆମକୁ ଅଜଣା ଓ ଅଛପା ଥିଲା ହେଲା। ଆଉ କୀର୍ତ୍ତି କୁମାରର ଆଈ ମାନେ କୀର୍ତ୍ତି କୁମାର ମାଆଙ୍କର ମା ନାଁ ଥିଲା ମନୋରମା ମହାପାତ୍ର। କୀର୍ତ୍ତି କୁମାରଙ୍କର ଅଜାଙ୍କର ନାଁ ଥିଲା ମୁରଲୀ ମହାପାତ୍ର। ଆଉ ମାମୁଙ୍କ ନାଁ ଥିଲା ମାନସ କୁମାର ମହାପାତ୍ର। ଫାଇନାଲି ୱିନର ହେଲା ମାନସ ମହାପାତ୍ର, ଆଉ ହାରିଗଲେ ସବୁଦିନ ପାଇଁ ଅମିୟ ମହାପାତ୍ର।
ଆରେ ଇଏ କଣ?
ଗୋଟେ ସବୁଦିନ ଆମେ ଦିନକୁ ଚାରିଥର ମାଳ ପକେଇକି ମୁଣ୍ଡିଆ ମାରୁଛୁ ବୋଧେ।
ଏ ବୋଉ, ଏ ସାକ୍ଷାତ ଦେବୀ ମା, ନାଇଟି ପିନ୍ଧା ଦେବୀ ମା।
ଡେଲି ମାଳଟାକୁ ରଖିଦେଲୁ, କାଲିଠୁ ଆଣିକି ପକଉଛି ଆଣିକି ମୋ ବେକରେ।
ଏବେ ଆମ କବିଲାରେ ବର୍ଷା ହବ ଠାକୁରାଣୀ, ଠାକୁରାଣୀ ମତେ ଫୁଲମାଳ ଦେଲେ।
ଘଣ୍ଟା ଖସିଲା, ନେଇକି ଯା।
ସେଟା ଆଗ ଠାକୁର ପକେଇଥିଲେ।
ହେଲା।
କୋଉ
24 ଘଣ୍ଟା ତା ମା ପାଖେ ତାର ଚିପକିକି ରହିବ।
ବଡ଼ ହେଇଯାଏ ତ ସେ ଛୋଟ ମନେ ହଉଛି।
ଚାଲ ଉଠ ଉଠ, ଦୁନିଆ କାମ ଯା, ଜନ ଦାଣ୍ଡ ଜନକୁ ଦାଣ୍ଡରେ ବୁଲା।
ନାଇଁ, ସେ ତ ବୁଲୁ ନ ବୁଲୁ ମୁଁ ଜାଣିଛି।
ଶୀତ ହଉଛି କେତେ, କୁହୁଡ଼ି ପଡିଛି।
ଯାଉନି, ତାକୁ ଛାଡ଼ି ଦାଣ୍ଡ ବୁଲେଇକି ଛାତକୁ ଛାଡ଼ିଦେବନି। ଏମିତି ହବ ଦିନ ତମାମ। ସ୍କୁଲ ଛୁଟି ଅଛି ମାନେ ଯେତିକି ଦିନ ଛୁଟି ରହିବ, ସେ ପ୍ରତି 5 ମିନିଟରେ ଥରେ ମୁଣ୍ଡିଆ ମାରିବ। ଖାଲି ତ ଲାଗୁଥିବ ଗୁଡ଼େଇ ତୁଡ଼େଇ। ତା ବାପାକୁ ନୁହଁ, ବାପାକୁ ପଦେ କଥା କହିବାକୁ 10 ଥର ଭାବିବ, କଣ ନା ମୁଁ କହିବିନି, ଡର ଲାଗୁଛି। ଆଉ ସବୁ କଥାରେ ମତେ ଏମିତି କହନ ମାରି, ବାପାକୁ ତୁ କଥାଟା କହ, ଏମିତି କହନ ମାରିବ, ମୁଁ କହିବି ତା ବାପା।
ଟୁଳୁ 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 ଟୁଳୁ।
ମାମା ବୋଲି ତାର ଅନ୍ଧ। ମୋ ବାବା ସବୁବେଳେ କହେ, ତା ମା ତା କଥା ବୁଝିବ, ତା ପୁଅ ତା କଥା ବୁଝିପାରିବ। ସେ ମା ପୁଅଙ୍କର ଅଲଗା କଥା। ଭାଇନା ସେ ଯୋଉ କହେ, ତମ ମା ପୁଅଙ୍କ ଭିତରେ ପଶିବାର ନାହିଁ।
ଭାଇନା।
ତୁ ସେଇ ପୁଅ କି ଚୁରାଇ ସପନେ ଆସି।
ଭାଇନା। କହୁନ। ହଁ।
ତ ବହୁତ ଜଣ କହିଥିଲେ ମୋ ଜନ୍କୁ ଦେଖିବେ ବୋଲି। ଦେଖନ୍ତୁ, ମୁଁ ଦାଣ୍ଡକୁ ବୁଲିବାକୁ ଯାଉଛି। ମୋ ଜନ୍କୁ ଟିକେ ଦେଖନି, ମୁଁ ଟିକେ କୋଦମା ହେଇଗଲାଣି ସେଠି। ମୁଁ କାହାକୁ ଦେଖଉନି, ଦୃଷ୍ଟି ହେଇଯିବ ମୋ ପିଲାକୁ। ସିଏ ବି ସେମିତି ମାମା ବାଇଆ, ତାର ମାମା ଦରକାର ଲୋ ବୋପା। ବୋବିଲୋ ବୋବିଲୋ ବୋବିଲୋ, ଏ ସୁନ୍ଦରୀ ମୁହଁଟା କାହାର ଲୋ? ଏ ସୁନ୍ଦରୀ ମୁହଁଟା କାହାର ଲୋ? ଏ ସୁନ୍ଦରୀ ମୁହଁଟା କାହାର ଲୋ? ଟେଲ୍ ମି ଓ ଜାନମ, ତୁ ମୋ ଧନ କି? ଯେ ଶୁଶୁ କରୁଛି ସେଇ ଘରେ ତ ବସି। ୟାର ମୁହଁଟା ଦେଖ।
କଳା ଲଗେଇ ଦେଇଛି।
କି ବାବୁ, କି ମୁହଁ ଲୋ, କ୍ୟୁଟ୍ ସା ମୁହଁ। ନାଇଁ, ତା ବୁଲେଇ ଦେ ନା, ବୁଲେଇ ଦେ, ଯା, ତା ବୁଲେଇ, ସେ ବୁଲିବ। ଦେଖୁଛନ୍ତି ତାକୁ, ତାକୁ ବାବୁ ନଉଛି ସବୁଦିନ ସକାଳୁ ବୁଲେଇବ। ଆଉ କ'ଣ କହିବି? ମୁଁ ବୁହେ ଘଷିଲି, ମୋ ପୁଅ ବୁହେ ଘଷିଲା, ଏ ତ ଭଲ। ଆଉ କ'ଣ, ପୁଣି ଲକି ଆସିକି ବୁହେ ଘଷିଲାଣି।
ମତେ କହିଲେ ତୁ ଘସ, ମୁଁ ତାପରେ ଉଠିକି ଯିବି। ତମେ ଘଷିଲେ ମତେ କାଟି।
ଚାଲନ୍ତୁ, ଆଜି ହେଉଛି ଗ୍ରହଣର ଦିନ। ଆପଣମାନଙ୍କର ଦିନ କେମିତି କଟୁଛି ମୁଁ ତ ଜାଣିନି। ବାକି ଏବେ ରେଡ଼ି ହେଇଗଲି ମୁଁ ପୁରା ଭଲସେ। ମନ୍ଦିର ତ ଯିବାର ନାହିଁ ଆଜି। ହେଲା। ଆଉ ରୋଷେଇ ଆପଣମାନଙ୍କର କ'ଣ ହେଇଛି? ଆମର ରଶ୍ମିତା ତ ଜମା ରୁଟି ଖାଇବାକୁ ମନା କରୁଛି, କିନ୍ତୁ ଡକ୍ଟରଙ୍କୁ ଯଦି ଦେଖିକି ଆସିଲି, ଡକ୍ଟର କହିଲେ ତ ଖାଇବା ବଢ଼ିଆ, ଖାଇବା ବଢ଼ିଆ। ଏ ତ କହିବ ମୁଁ କ୍ଷୀର ପିଇବିନି, ପନିର ଖାଇବିନି, ଇଏ ଖାଇବିନି, କ'ଣ ଖାଇବିନି, ରୁଟି ଖାଇବିନି, ଖାଲି ଭାତ ଖାଇବି, କୌଣସି ଫଳ ଖାଇବିନି, ଜୁସ୍ ପିଇବିନି। ତ ଯେହେତୁ ଆମେ ଭେଜ୍ ଖାଉଛେ, ତ ଆମେ ଏଇସବୁ ଜିନିଷ ଖାଇବା କଥା, କିନ୍ତୁ ସିଏ ତ ଟୋଟାଲ୍ ଏସବୁ ଜିନିଷ ଖାଇବନି। ହେଲେ ବି କାଲି ପାଟି କରିକି ମୁଁ ତାକୁ କାଲି କ୍ଷୀରରେ, କିନ୍ତୁ କ୍ଷୀରରେ ପ୍ରୋଟିନ୍ ପାଉଡ଼ର ଗୋଳିକି ପିଏ, ତ ପିଉଛି, ପିଇଥିଲା କାଲି। ହେଲା, ବହୁତ ବହୁତ କଷ୍ଟ। ପୁଣି ଏତିକି ଟିକେ କ୍ଷୀର, ସେଥିରେ ପାଣି ମିଶେଇଥିଲା ହାଣ୍ଡିଏ, ହେଲା ହେଲା ବାସ୍ନା ହବନି। ଦହି ଖାଇବନି, ଏମିତି ହେଇକି। ତ ଏବେ ତ ଗାଧେଇ ପାଧେଇକି ଆସିଲି, ଟିକେ ଫ୍ରେଶ୍ ଲାଗୁଛି। ଗାଧେଇକି ଆସିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଆଉ ତ ପାକ ନିଷେଧ, ରୋଷେଇ ବି ହେଇପାରିବନି। ଚାଲନ୍ତୁ ଟିକେ ପେଟଟାକୁ ଥଣ୍ଡା କରିଦେବା। ହେଲା, ଯେତେ ଭାବୁଛି ଭାତ ଖାଇବାଟା କଣ୍ଟ୍ରୋଲ୍ କରିବି, ମୋ ଦ୍ୱାରା ଭାତ ଖାଇବା କଣ୍ଟ୍ରୋଲ୍ ହେଉନି। କ'ଣ କରିବି? ଭାତ ନ ଖାଇଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ଭାତ ବିନା ମୋର ଅସ୍ତିତ୍ୱ ସାୟଦ କିଛି ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଖା ପିଅ କରିସାରେ, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟେ।
ହଁ, ଝାଡ଼ିଦେଲେ ଇଏ ହେଇଯିବ।
ନା ରଶ୍ମିତା, ଆଖି ପୁରା ଜାମ୍ ହେଇଗଲା।
ଧୋଉନ ନହେଲେ ନାହିଁ।
ମୁଁ ପୋଡୁଛି ଆଖି, ଅନେଇଲି ସିନା। ଆଖିରେ ଝିଅ ଖୋଲିଲୁ ଖାଲି ଟିକେ ମନେ ନାହିଁ।
ବାଥରୁମ୍ ନେଇକି ଆସ।
କ'ଣ? ମୁଁ ପୁରା ଅନ୍ୟମନସ୍କରେ କଥା ହଉଥିଲି, ଫୋପାଡ଼ି ଦେଲା ମୁହଁକୁ।
ତାର ଏଇ ଗୁଣ କେବେ ଯାଉନି।
ଚାଲୁଛ ପାଉଡର।
ତାର ଏଇ ଗୁଣ କେବେ ଯାଉନି।
ମୁଁ ଶୋଇଛି, ମୋ ମୁହଁ ଅନେଇକି କଥାଟା ହଉଛି, ଫୋପାଡ଼ି ଦେଲା ଏଇଟା।
ଖାଇବ ସେ ମାଡ଼ ଏଇନା ଖାଇବ। ଆଉ ମୁଁ ସେ କହୁ ମନା କରି କରି ଖାଉଛି, ରହ।
ଏ ରଙ୍ଗ ବେପାର କିଏ କଲା? ବାବୁ ତ।
ବାବୁ କଣ କଲେ?
ମୁଁ ସେ କେତେ ଲୁଚେଇକି ଆଣିଛି ହେରି, ମୁଁ ତ ଦେଖିନି। ଟିକେ ଟିକେ ପକେଟ ଆଣି।
ବାଲି ବାଲି ଲାଗୁଛି ଆଖିରେ।
ଆରେ ବାଲି ରଙ୍ଗଟା ପା। ଆଉ କଣ ହବ?
ଖାଇବ ଏଇନା।
ଆଖିରୁ ନିଆଁ ବାହାରି ପଡ଼ିଲା।
ଆଉ ବାହାରିବନି?
ଅନେଇଛି ମେଞ୍ଚେ ଫୋପାଡ଼ି।
ପାର୍ବ କାହାକୁ ହେଇଛି?
ପାର୍ବ ହେଇଛି ସେ ଯୋଉ କ୍ୟାମେରାମ୍ୟାନଟା ଆମ ସହିତ ଯିଏ କାମ କରିବନି, ତା କୁକୁର।
ଓହ, କୁକୁର ମୋର କଣ?
ପାର୍ବ ହେଇନଥିଲା ଜନ୍କୁ, ସେ ଯୋଉ
ଜନ୍କୁ ଟିକେ ଇଏ କର ତ କଣ।
ମାନେ ଆପଣମାନଙ୍କ ଡଗ୍ ଯଦି ଅଛି, ତାଙ୍କୁ ଏଇ ଟାଇମଟା ପୁରା ସେଫ୍ଟି ରଖନ୍ତୁ। ବରଫ ଘଷା ହବ ତାଠି।
କେତେ ନାନୀ ଆମର କାନ୍ଦିକି ଗଡି ଯାଇଛନ୍ତି।
ଖାଇବ, ORS ପିଇବ ସେ।
ନା ଖାଇଛନ୍ତି, ନା ପିଇଛନ୍ତି, ନା କଣ।
ସେଇଥରକ ତ କେତେ ମୋ ପା ମନେ ଅଛି, ନୂଆ ନୂଆ ଗାଡ଼ି ଆସିଥାଏ, ଜନ୍ମ ଯେତେବେଳେ ପାର୍ବ ହେଇଥିଲା, ନୂଆ ନୂଆ ଗାଡ଼ି ଆସିଥାଏ। ମାନେ ଭାବନ୍ତୁ କୋଉ ଭଳିଆ ଚ୍ୟାଲେଞ୍ଜିଂ ସିଚୁଏସନ୍ ମୋ ପାଇଁ। ଭାଇ, କିଏ ନେଇକି ଯିବ ଭୁବନେଶ୍ୱର ଏତେ ଗୋଟେ, ଆମର ତ ଟିକେ ସୁବିଧା ନାହିଁ। ତଥାପି ଭାଇନାଙ୍କ ଗୋଡ଼ ହାତ ଧରିକି, ଆମର ମନେ ଅଛି ସେଇ ସମୟରେ ଜନ୍ ପାଇଁ 17,000 କି 18,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ସେବେଠୁ ମୁଁ ତାକୁ ବାହାରକୁ ଛାଡ଼ିବା ବନ୍ଦ କରିଦେଲି। ପାର୍ବ ଏଇଥିପାଇଁ ହୁଏ କି ଆପଣମାନଙ୍କର ଯେଉଁ ଡଗ୍ ଅଛି, ସେ ଯେଉଁ 12 ଯେହେତୁ ମାନେ କ'ଣ ଭ୍ୟାକ୍ସିନ୍ ସେମାନେ ନିଅନ୍ତିନି, ମିଶିଲା ପରେ ସେ ଜିନିଷଟା ହୁଏ। ତାପରେ ଖରା ଟାଇମ୍ରେ ହୁଏ। ଚାଲନ୍ତୁ, ଇଏ ହେଲା ପାଣି ଦହି, ଯେଉଁଟାକି ରିକି ଘର ଘରୁ ମୁଁ ଆଣିଛି। ତାଙ୍କୁ ଖୁଡ଼ି ଦିଅନ୍ତି ଯେତେବେଳେ ଏମିତି ବନାନ୍ତି, ମୋତେ ଦିଅନ୍ତି। ହେଲା ତ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ ଟିକେ, ମୁଁ ଭାବିଲି ସୋଡ଼ା ପକେଇଦେଲି ବୋଧେ, ବ୍ଲାକ୍ ସଲ୍ଟ। ତ ଏଇଟା ଗୋଳିକି ମୁଁ ଟିକେ ପିଇବି। ଆଜି ଗ୍ରହଣରେ ତ ଆଉ କ'ଣ ଖାଇବା? ଖାଇଥିଲି ଟିକେ ପିଠା ତରକାରୀ ଖାଇଥିଲି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଖରାଦିନ ପାଇଁ ବହୁତ ହି ବଢ଼ିଆ ଲାଗେ। ଟିକେ ରାଗ ରାଗ, ଟିକେ ଲୁଣି ଲୁଣି ଦହି ପାଣି। ଯିଏ ମଝି ସମୁଦ୍ରରେ ଛାଡ଼ି ଦେଇ ଆସିଲା, ତାର ଜାଣିବାର ହକ୍ ନାହିଁ କି ମୁଁ କୂଳକୁ କେମିତି ଆସିଲି। ଏକଥା କହିବାର ତାତ୍ପର୍ଯ୍ୟ, ଯିଏ ଆପଣଙ୍କୁ ପ୍ରତିଶ୍ରୁତି ବାଦା କରିକି ସାରା ଜୀବନ ସାଙ୍ଗରେ ରହିବା ପାଇଁ ଅଧା ବାଟରେ ଛାଡ଼ି ଦଉଛି, ସେମିତି ମଣିଷଙ୍କ ଠାରୁ ଦୟାକରି ଦୂରରେ ରୁହନ୍ତୁ।
ଜିଜା, ତୋ କୁନି ପୁଅ ଆସିଗଲାଣି, ଉଠି ପଇଲା।
କିଏ ମୋ କୁନା? ମୋ ସେଖୁରୁ ମାନେ ଚୁଡ଼ା ମନେ ପକେଇଲା। ନଙ୍ଗଳା ହେଇଛି, ତଳେ ରଖ ମୋ ପୁଅ। ଆପଣମାନେ ଆଜିର ଗ୍ରହଣର ଦିନକୁ କେମିତି ଉପଭୋଗ କରୁଛନ୍ତି ତ ଆମେ ଜାଣିନୁ, ବାକି ଆମେ କିନ୍ତୁ ବଢ଼ିଆ ସେ ଉପଭୋଗ କରୁଛୁ। ହେଲା, ମାନେ ସମସ୍ତେ ବସିଛୁ ଘଣ୍ଟେ 2 ଘଣ୍ଟା, କାମ ଧନ୍ଦା ତ କିଛି ନାହିଁ। ହେଲା, ଲକି ଏଠି ପୁରା ଶେଷ ହେଲା, ମରିଯାଇଛି। ରିକି ସେଠି ସୋଫାରେ ବସିଛି, ରଶ୍ମିତା ସେଠି, ପିଲାମାନେ ସମସ୍ତେ ସେଠି, ମୁଁ ଏଠି। ଚାଲ ଶୋଇବା। ହେଲା, ଚାଲନ୍ତୁ ଟିକେ ଯିବା ବେଗୁନିଆ, କାହିଁକିନା ଆଜି ତ ଗ୍ରହଣର ଦିନଟା ଦେଖିଥିବେ ଆପଣମାନେ କେମିତି କଣ କଟିଲା। ଆମେ ଆକ୍ଚୁଆଲି ଟିକେ ରିକି, ମୁଁ, ଲକି ଯିବୁ ତିନି ଜଣ ଯାଇକି ବେଗୁନିଆ। କାଲି ହୋଲି ନା, ତ ବିରିୟାନୀ କରିବୁ, ଭେଜ୍ ବିରିୟାନୀ ସମସ୍ତେ ମିଶିକି। ତ ସେଥିପାଇଁ କଣ ଲଗେଇଛନ୍ତି। ଆଲା ଆସୁନୁ ଆଲି, ରିକି କାଇଁ? ଚାଲ ଯାଇକି ସବୁ କିଣାକିଣି କରି ନେଇ ଆସିବୁ, ତାପରେ କଥା ହବା।
ଏ ଆମ କୁକୁର ବି ଚଢିଯିବ। ମାମା ହିଲ୍ ପିନ୍ଧିକି ଟୋଟାଲି ଚୋପ ଆସୁନି, ବସ ପଡେ। ଓହ୍ଲେଇ ପଡେ, ଓହ୍ଲେଇ ପଡେ, ଓହ୍ଲେଇ ପଡେ। ମାମା, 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 ମୋ ନାଇଁ ଛୋଟ ମାମା।
ଗଲା ଲୋ ଇସି।
ନାଇଁ, ଲାଗିନ।
ଦେଖେ।
ଚେଞ୍ଜ କରୁ ଲୁଗା।
ଭାଇ ପୁରା thank you so much.
Thank you ଭାଇ।
ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଦ୍ୟା ସର୍ବବନ୍ଦ୍ୟା ଚ ବୃନ୍ଦାବନ ବିହାରିଣୀ ବୃନ୍ଦାରାଧ୍ୟ ରମା ଅଶେଷ ଗୋପୀ ମଣ୍ଡଲ ପୂଜିତା ସତ୍ୟା ସତ୍ୟା ପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀମୂଳ ପ୍ରକୃତି ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା।
ରୁକ୍ମିଣୀ ପରମେଶ୍ୱରୀ ପରା ପରତରା ପୂର୍ଣ୍ଣା, ପୂର୍ଣ୍ଣଚନ୍ଦ୍ର ନିଭାନନା, ଭକ୍ତି ମୁକ୍ତି ପ୍ରଦା, ଭବବ୍ୟାଧି ବିନାଶିନୀ। ରାଧେ ରାଧେ।
ଚାଲନ୍ତୁ, ଏବେ ସନ୍ଧ୍ୟାର ପୁରାଣ ସାରି ସାରିବା ପରେ ଆମର ଏବେ ରୋଷେଇ ହେବ। ଛତୁ ଭଜା ହେବ, ଟମାଟୋ ପାଗ ବନିବ। ଭାତ ଅଲରେଡ଼ି ଇଣ୍ଡକ୍ସନରେ ବସିଛି। ଦିନ ଯାକ ତ ଭାତ ଖିଆ ହେଇନି, ହାଲିଆ ଲାଗେ। ବଟ୍ ମଣିଷ ଏବେ ଆଉ ବୁଝୁଛି କି ଗୋଟେ ଦିନ ଭାତ ନ ଖାଇଲେ ଭାତର ମୂଲ୍ୟ କେତେ। ତାପରେ ଏପଟେ ଗୁଆଁର, ଭେଣ୍ଡି, ଜହ୍ନି ଏଗୁଡ଼ା ଟିକେ ଭଜା ହେବ, ଗୋଟା ଭଜା ହେଲା ତ ହେଲେ ଟିକେ ତାକୁ ଖାଇବୁ ଆରାମସେ। ଜିରା ଲଙ୍କା ଗୁଣ୍ଡ ଝିଅ ଟିକେ ଦବୁରେ, ପିଆଜ ଟିକେ କାଟିକି ଦବୁ, ଭଲ ଲାଗିବ। ଏମିତି କି ମୋତେ ପୁରା ଭୋକ ଲାଗିଲାଣି ପ୍ରବଳ। ଆଉ ଆମେ ତ ମାର୍କେଟ ଯାଇଥିଲୁ ଯେ ସମସ୍ତେ ଏଇଗୁଡ଼ା ସବୁ କିଣାକିଣି କରିକି ନେଇକି ଆସିଥିଲୁ। କାଲି ଆମେ ବିରିୟାନୀ ବନେଇବୁ, ଭେଜ୍ ବିରିୟାନୀ, ଆମେ ସବୁ ଝିଅ ପିଲା ଦଳ ମିଶିକି ହେଲା ତ ସବୁ କିଣାକିଣି କରିକି ଆଣିଥିଲୁ। ଚାଲନ୍ତୁ, ଭାତ ହେବାକୁ ନାହିଁ। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ତ କହିଲି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ରେଡ଼ି କରି ରଖିଦେବି, ସକାଳକୁ ଟାଇମ୍ ହେବନି। ବିଶ୍ୱାସ କରନ୍ତୁ, ଏବେଠୁ ଏବେ ହେଲା ସବୁଠୁ ମେନ୍ କଥା ହେଲା, ଯେବେଠୁ ସାହେବ ବାବୁ ଆଉ ଶେଖର ଟିକେ ଟିକେ ବଡ଼ ହେଇଗଲାଣି, ସ୍କୁଲ ହେରିକାରେ ରହିଲେ ନା ବାହାରେ ଡିପ୍ରେସନ୍ କରନ୍ତି। କାମ ଖାଲି ଏତେ କାମ। ଆଜି ଗୋଟେ ଦିନ ବିଶ୍ୱାସ କରନ୍ତୁ, ହଁ, ମୁଁ ଏଇ ଭିଡ଼ିଓରେ ମୋତେ ସେୟାର କରିବାକୁ ଚାହିଁବି। ମୋତେ ଜଣେ କମେଣ୍ଟ କରିଛନ୍ତି, ତାଙ୍କର ସ୍କ୍ରିନସଟ୍ ବି ଦେବି। ଭାରି କଷ୍ଟଦାୟକ ଲାଗେ ଆପଣମାନଙ୍କ କଥା। ଆପଣମାନେ ଥରେ ବୁଝନ୍ତିନି କେତେ ଦାୟିତ୍ୱ ମୁଁ ନେଉଛି, ଫିର୍ ବି ଆପଣମାନେ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ଥରେ ମୋ ଜାଗାକୁ ଆସିକି ଚିନ୍ତା କରନ୍ତୁ, ମୋ ଜାଗାର ମୋ ଦାୟିତ୍ୱ ଥରେ ନିଅନ୍ତୁ ପ୍ଲିଜ୍। ଏମିତି କୁହନ୍ତୁନି, ଭାରି କଷ୍ଟ ହୁଏ। ମୁଁ ବି ଗୋଟେ ମଣିଷ, ରକ୍ତ ମାଂସରେ ମୁଁ ବି ଗଢ଼ା ହେଇଛି। ତା ଅର୍ଥ ନୁହେଁ ସହିଯାଉଛି ବୋଲି ଆପଣ ଏମିତି କହିବେ କି ଜଣେ କମେଣ୍ଟ କରିଛନ୍ତି କି ରଶ୍ମିତାକୁ ଖଟେଇ ଖଟେଇ ମାରିଦେଲେ, ଏମିତି କହିଛନ୍ତି। ପ୍ଲିଜ୍, ମାନେ ଆଜି ଏତେ ବଡ଼ ଗ୍ରହଣ ଲାଗିଥିଲା, ବିଶ୍ୱାସ କରନ୍ତୁ, ବୋଧେ ତା ଘର ଜାଗାରେ ମୁଁ ହିଁ ତାଠୁ ବେଶୀ ଦାୟିତ୍ୱ ନିଏ। ଆଉ ତାକୁ ଯେତେବେଳେ ଦ୍ୱିପହରେ ଯାଇକି କହିଲି, ମୁଁ ଝିଅ ଜାଣିଛୁ ଏମିତି ଗୋଟେ କମେଣ୍ଟ ଆସିଲା, ମୋତେ ବହୁତ କଷ୍ଟ ଲାଗୁଛି। କହିଲା, ନାନୀ, ତମେ କିଛି ସେଗୁଡ଼ା ଚିନ୍ତା କରନା, ମୋ ବାପା ମା ବି ମୋର ଏତିକି ଦାୟିତ୍ୱ ନିଅନ୍ତିନି, ଏତିକି ମୋତେ ଜଗନ୍ତିନି, ତମେ ଯେତିକି ଜଗ ଆଉ ତମେ ଯେତିକି ମୋତେ ମୋର ଖିଆଲ ରଖ, ଏଇଟା ଖା, ସେଇଟା ଖା, ଏ ସେମିତି। ତ ମୁଁ ଭିଡ଼ିଓରେ କହିବି ତମେ। ମୁଁ କହିଲି, ନା ନା, କ'ଣ କହିବି? ହେଲେ ବି ସେ କହୁଥିଲା, ନାନୀ ଆସୁନ, ମୁଁ ଭିଡ଼ିଓରେ କହିବି ଏମିତି କାହିଁକି କହିଲେ ତମକୁ ସିଏ। ତେଣୁ ପ୍ଲିଜ୍, ମୋତେ ଭାରି କଷ୍ଟ ହୁଏ ଏମିତି କଥା। ମୁଁ ସେମିତି ମଣିଷ ନୁହେଁ ଯେମିତି ବହୁତ ଜଣ ଭାବନ୍ତି। ହଁ, ମୁଁ ଟିକେ ଦେଖିବା ପାଇଁ ଗୋରା, ସେ ଟିକେ ଦେଖିବା ପାଇଁ କଳା। ଆଉ ବାକି ରହିଲା ନିଜ ଶରୀରର ଦାୟିତ୍ୱ ଆମେ ନିଜେ ନେବା ଦରକାର, ଆମେ ସବୁ ଖାଇବା ଦରକାର। ସେ ତ କିଛି ଖାଇବନି। ମୋର କିନ୍ତୁ ସେମିତି ନାହିଁ, ମୋତେ ଯାହା ଦେବ ମୁଁ ସବୁ ଖାଇବି। ଗୋଟେ ଟାଇମ୍ ଥିଲା ବହୁତ ଚୁଜିଥିଲି, ବଟ୍ ଏବେ ନାହିଁ। ଏବେ ବି ମୁଁ ବେଶୀ ପ୍ରେସରରେ ରହିକି ବି ମୋତେ ଦେଖିଲେ କେହି କହିବନି ମୋତେ ପତଲା, କାହିଁକିନା ମୁଁ ସବୁ ଖାଏ, ସବୁ ଖାଏ। ମୋତେ ଯାହା ମିଳିଲା ମୁଁ ସବୁ ଖାଏ। ଆଳୁ ସିଝା ଭାତ ହେଲେ ଆଳୁ ସିଝା ଭାତ ଖାଇବି, ପନିର ଭାତ ହେଲେ ପନିର ଭାତ ଖାଇବି, ବାଇଗଣ ପୋଡ଼ା ଭାତ ହେଲେ ବାଇଗଣ ପୋଡ଼ା ଭାତ ଖାଇବି। ତ ଆପଣ ଯଦି ମୋତେ ତା ସହିତ କମ୍ପେୟାର କରିବେ, କେମିତି ହେବ? ଆଉ ବାକି ରହିଲା ଆପଣମାନଙ୍କ ଚିନ୍ତାଧାରା। ଥରେ ମୋ ଜାଗାକୁ ଆସନ୍ତୁ, ମୋ ଭଳିଆ ଗୋଟେ ବଡ଼ ଯା ହୁଅନ୍ତୁ, ଘରର ଟିକେ ଦାୟିତ୍ୱ ନିଅନ୍ତୁ, ତାପରେ ବୁଝିପାରିବେ। ମୁଁ ଆପଣମାନଙ୍କୁ କଷ୍ଟ ଦେଲା ଭଳିଆ କିଛି କଥା କହିବା ପାଇଁ ଚାହୁଁନି, କାହିଁକିନା ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ଘରେ କଷ୍ଟ ଦେଲା ଭଳିଆ କଥା କହିଛନ୍ତି। ମୁଁ ସବୁ ସହେ, କେବେ କୁହେନି, ଏବେ ବି ପାଟି ଫିଟେଇବାକୁ ଚାହେଁନି। ଫିର୍ ବି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏମିତି ଚିନ୍ତାଧାରା ମାଇଣ୍ଡରେ ମୋ ପାଇଁ ଆଣନ୍ତୁନି, ହେଲା? କାହିଁକିନା ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ସେମିତି କିଛି ଆମ ଭିତରେ ନାହିଁ। ଆଉ ଯଦି ଆପଣମାନେ ମାନେ ଯଦି ଆଜିକା ଡେଟ୍ରେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଆପଣମାନେ ଦେଖୁଛନ୍ତି, ଆଉ ନିହାତି ମୁଁ ଚାହିଁବି ଆପଣମାନେ ସେଥିରୁ କିଛି ଶିଖନ୍ତୁ। ନା ମୋ ମନରେ ତା ପାଇଁ କିଛି ଅଛି, ନା ତା ମନରେ ମୋ ପାଇଁ କିଛି ଅଛି। ଆଉ ରହିଲା ଶାରୀରିକ ଗଠନ କଥା, କିଏ ଝଡ଼ିଯିବା, କିଏ ମୋଟା ହେବା, ସେଇଟା ମୋ ନିଜ ଉପରେ ଡିପେଣ୍ଡ କରେ। ମୁଁ ମୋ ନିଜକୁ କେତେ କେୟାର କରିବି ମୋ ନିଜକୁ। ଆଜି ଆପଣମାନଙ୍କୁ କହୁଛି, ରଶ୍ମିତା ବି ସେଇଠି ଅଛି। ରୋଷେଇ ଛଡ଼ା ମୁଁ ରଶ୍ମିତାକୁ କିଛି କରାଇ ଦିଏନି, ରୋଷେଇ ହିଁ କରିବାକୁ ତାକୁ ମୁଁ ନିଜେ କାଟିକି ଦିଏ, ସବୁ କରେ। କିନ୍ତୁ ଘରର ମେଣ୍ଟାଲି, ଫାଇନାନ୍ସିଆଲି ସବୁ କିଛି ମୋ ମୁଣ୍ଡରେ ହିଁ ଥାଏ, ହେଲା? କାହିଁକିନା ଯଦି ରଶ୍ମିତାକୁ ରୋଷେଇ କରିବା ଛାଡ଼ିଦେବି, ଆଉ ଅଦରୱାଇଜ୍ ଘରେ ସେ କିଛି କାମ କରିପାରିବନି, କାହିଁକିନା ଆଉ କେଉଁ କାମରେ ତାର ଏତେ ହାବିଟ୍ ନାହିଁ, ହେଲା? ତେଣୁ ଯାହା ବି ତ ହେଲେ ଘରର ଯେହେତୁ ସେ ଗୋଟେ ସଦସ୍ୟ, କାମ ତ କରିବ, ରୋଷେଇ ତ କରିବ। ଆଉ ରହିଲା ନିଜେ ସେ କ'ଣ ଖାଇବ କ'ଣ ନାହିଁ, ତାକୁ ତ ମୁଁ ସବୁ ଜିନିଷରେ କୁହେ, ତୁ କ୍ଷୀର ଖା, ତୁ ଏଇଟା ଖା, ତୁ ସେଇଟା ଖା। ତୁ ଏବେ ଡକ୍ଟରଙ୍କ ପାଖରୁ ପରଦିନ ଆସିଲା, ମୁଁ ତାକୁ କାଲି ରାତିରେ, ବିଶ୍ୱାସ କରନ୍ତୁ, ରାଗି ରାଗିକି ତାକୁ କ୍ଷୀର, ମୁଁ କହିଲି ତୁ କ୍ଷୀରରେ ପ୍ରୋଟିନ୍ ଗୋଳେଇକି ପିଇବାକୁ ବାଉଣ୍ଡ, କାହିଁକିନା ଏତେ ଟଙ୍କାର ମେଡ଼ିସିନ ଆଣିଛି, ତୋର ଯାହା ଭିଟାମିନ୍ ଦେହକୁ ଦରକାର, ତୁ ନ ଖାଇବୁ କେମିତି ହେବ? ତୁ କହିବୁ ଖାଲି ଭାତ ଖାଇବି, ଭଜା ଖାଇବି, ରୁଟି ତ ଜମା ବି ଖାଇବନି ସେ, ଜମା ବି। ଖାଲି ତରକାରୀ ଟିକେ ଖାଇବ ସେତିକି, ରୁଟି ଖାଇବନି। ଖାଲି କହିବ ଭାତ ଖାଇବି, ଛତୁ ଖାଇବନି, ପନିର ଖାଇବନି, କ୍ଷୀର ପିଇବନି, ପ୍ରୋଟିନ୍ ପିଇବନି, କୌଣସି ଫ୍ରୁଟ୍ସ ଖାଇବନି। ତା ଜୀବନରେ ସେ କୌଣସି ଫଳ ଖାଏନି, ଏମିତି ଗୋଟେ ପିଲା, ହେଲା? ତେଣୁ ସେ ସେଥିପାଇଁ ପତଳା ହେଉଛି। ମୁଁ କ'ଣ କରିବି? ମୁଁ କ'ଣ ତାକୁ କହୁଛି ତୁ ଖା ନାହିଁ କରନା, ହେଲା? ଏମିତି ହେଇକି ଟିକେ ଭାରି କଷ୍ଟ ଲାଗେ। ତ ତାକୁ ବି ଦ୍ୱିପହରେ ମୁଁ ସେୟାର ସେଇ କଥା କରୁଥିଲି, ଝିଅ ମୋତେ ସିଏ ମୋତେ ବୋଲିକା ମୁଁ ନାନୀ ଆଜି ଭିଡ଼ିଓରେ କହିବି ଏମିତି ସେ କାହିଁକି କହୁଛନ୍ତି ବୋଲିକା, ହେଲା? ତ ଚାଲନ୍ତୁ ଟିକେ ଖାଇବା, କିନ୍ତୁ ଭୋକ ହେଲାଣି ଯେ ଗ୍ରହଣ। ହଁ, ଭାତ ହେଇଗଲାଣି କି? ତ ଦିହି ପୁରା ଯୋଉ ଲାଗୁଥିଲା, ନାନୀ ତମେ ଭିଡ଼ିଓ କରିବ, ମୁଁ କହିବି। ହେଲା, କ'ଣ କହିବୁ କହ, କ'ଣ କଜିଆ କରିଦେବ ବୋଧେ ଗୋଟେ। ମୁଁ କହିଦେଲି ତ ଏମିତି ଗୋଟେ କମେଣ୍ଟ ଆସିଛି। ଆଉ ମୋତେ କହୁଛନ୍ତି ରଶ୍ମିତାକୁ ଖଟେଇ ଖଟେଇ ମାରିଦେଲା, ତ ସେଥିପାଇଁ ମୁଁ ନାନୀ ମୁଁ କହିବି ଭିଡ଼ିଓରେ ଆଜି। ମୁଁ ହଉ ଠିକ୍ ଅଛି, ବହୁତ ଟାଇମ୍ ପରେ ତାର କିଛି ଇଚ୍ଛା ହେଇଛି କହିବା ପାଇଁ, ସେ କହୁ।
ତ ଆପଣମାନଙ୍କ ଚିନ୍ତାଧାରା ହିଁ ଭୁଲ। ନାନୀ ସବୁବେଳେ କହନ୍ତି ଏଇଟା ଖା, ସେଇଟା ଖା, ଏଇଟା କରେ, ସେଇଟା କରେ। ନିଜ ବାପା ମା ବି ସେତିକି କରିବେନି। ସିଏ ମୋ ପଛରେ ଯେତିକି ଲାଗିଛନ୍ତି। ମୁଁ ଏବେ ପରି ଦିନ ନା କୋଉଦିନ ଗୋଟେ ବାବୁଙ୍କୁ କହୁଥିଲି, ମୁଁ କହିଲି ମାମାଙ୍କର ଖାଲି ହେ ଏଇଟା ଖା, ସେଇଟା ଖା, ତୁ ଖାଇବୁନି, ତୁ ଏମିତି ହବୁ, ସେମିତି ହବୁ, ମେଡ଼ିସିନ ଖାଇଲେ କଣ ମନକୁ ହେଇଛି ନା କଣ? ମାନେ ସିଏ ମତେ ଓଲଟି କହନ୍ତି ଆଜ୍ଞା।
କବାଟ ପିତା।
ଆଉ ମନକୁ
ଫିଟେଇ ଦେବୁ, ବାପା ଡାକୁଛି, ଫିଟେଇ ଦେବୁ ଯା।
ମେଡ଼ିସିନ ଖାଇଦେଲେ କଣ ମନକୁ ମୋଟା ହେଇଯିବ? ତୁ ତ ଖାଦ୍ୟ ଖାଇବୁନି, ତୁ ତ କ୍ଷୀର ପିଇବୁନି, ତୁ ତ ଫଳ ଖାଇବୁନି, ତୁ ତ ଜୁସ୍ ପିଇବୁନି, କିଛି ଖାଇବୁନି। ତ ଆପଣମାନେ କହନ୍ତି ତ କୋଉଠି ଖଟେ। ମୁଁ କିନ୍ତୁ ବେଶୀ କାମ କରେନି। ସକାଳ ଟାଇମଟା ଉଠିଲା ବେଳକୁ ସିଏ ଟିକେ ଡେରିରେ ଉଠନ୍ତି, ମୁଁ ଟିକେ ବେଗ ଉଠେ। କିନ୍ତୁ ମୁଁ ବେଗେ ଉଠିକି ବି ବସିଥାଏ, କିନ୍ତୁ ମୁଁ ବେଶୀ କାମ କରେନି। କିନ୍ତୁ ଆପଣମାନଙ୍କୁ ଜଣା ପଡ଼େ ମୁଁ ବେଶୀ କାମ କରେ ବୋଲିକା।
ହେଲା, ତ କିନ୍ତୁ ମତେ ମୁଁ କାହାକୁ କଷ୍ଟ ଦେଲା ଭଳିଆ କଥା କହିବାକୁ ଚାହେଁନି।
କିନ୍ତୁ ମୁଁ ତାଙ୍କୁ ସବୁବେଳେ ସବୁ ହଁ ଏଇଟା ହେଲା, ସେଇଟା ହେଲା, କ'ଣ କହିବି, ସିଏ କିନ୍ତୁ ମାନେ ଆପେ ମୋ ମୁହଁ ଦେଖିକି ଜାଣିପାରନ୍ତି। ସେଦିନ ମୁଁ ତାଙ୍କୁ କହିନି, ଯୋଉଦିନ ମୋ ଦେହ ଜୋରି ହେଲା ତ ମୁଁ ଶୋଇଥିଲି, ସେ ଚାଲିବାକୁ ଯାଇଥିଲା, ସେଇ ଟାଇମ୍ ସେ 6:30 ହେଲାଣି ବି। ଆମ ଏପଟେ ହାତୀ ବହୁତ, ମାନେ ଏତେ ହାତୀ କହିବା କଥା ନାହିଁ। 6:30 ହେଲେ ମୋତେ ସେ ସ୍କୁଟିରେ ନେଇଗଲେ। ତ ଏମିତି କେହି କି କରିବେନି କାହା ପାଇଁ।
ହେଲା, ତ ମୁଁ ଚେଷ୍ଟା କରେ, ମୁଁ ମୋର କର୍ତ୍ତବ୍ୟ, ବଡ଼ ଭଉଣୀ ମୁଁ ତାର, ମୁଁ ଚେଷ୍ଟା କରେ ଯାହା ଭିଡ଼ିଓ ଇଏ ଆସିବ ବହୁତ ସମୟ ରହିଲେ ତ ମୁଁ ଚେଷ୍ଟା କରେ କି ତା ପାଇଁ କିଛି କରିବି। ତ ସେଇଟା ତା ଫିଜିକାଲ ତା ଉପରେ ଡିପେଣ୍ଡ କରେ। ସେ ମେନ୍ ହେଲେ ଖାଇବା। ଡକ୍ଟର ବି ସେୟା କହିଲେ, ମା ତୁ ଖାଇବା ବଢ଼ା, ତୁ ଖାଇବା ବଢ଼େଇଲେ ହିଁ ଠିକ୍ ହବ। ଆଜି ତ ଗୋଟେ ଦିନ ସେ କିଛି ବି ଖାଇବନି। ଆରେ ତୁ ଫଳ ଖା, ଫ୍ରିଜରେ ତ ଫଳ ଅଛି, ଖାଇବନି। ବିଟ୍ ଗାଜର ପଡ଼ିଥିଲେ ତାକୁ ଆଡ଼େଇକି ରଖିବ, କ୍ଷୀର ପିଇବନି, ପ୍ରୋଟିନ୍ ତ ଲାଇଫ୍ରେ ତ ସେ ପ୍ରୋଟିନ୍ ଜମା ପିଇନି, ତ ପ୍ରେଗନେଣ୍ଟ ବି ରହିଲା ସେ ପ୍ରୋଟିନ୍ ପିଇନି। ହେଲା, ତ ଆମେ କ'ଣ ଝିଅ ପିଲା ଯାହା ଯାହା ଯେତେବେଳେ ମିଳିଲା ଆରାମସେ ଖାଇଲେ, ଖାଇବାରେ ଚୁଜି ହେଲା ଆପଣମାନେ କିଛି ଖାଇପାରିବେନି। ଛେନା ଖାଇବନି, ପନିର ଖାଇବନି, ଦହି ଖାଇବନି। ତ ଆମେ ଯେହେତୁ ମାନେ ପୁରା କମ୍ପ୍ଲିଟ୍ ଭେଜିଟେରିଆନ୍, ଆମକୁ କେଉଁଠି ଆମକୁ ପାୱାର ଆସିବ? ଆଉ ନୁହେଁ ଯେ ମୁଁ ଏଇଟା ବି କହୁନି ଯେ ଆପଣମାନେ ନନଭେଜ୍ ଖାଇଲେ ସେଥିରେ ଇମ୍ୟୁନିଟି ପାୱାର ଆସେ, ନାହିଁ, ସେଥିରେ ତ ଟୋଟାଲି କିଛି ନାହିଁ, ସେଥିରେ କେବଳ ରାଗ ରସା ହିଂସା ହିଁ ଅଛି। କିନ୍ତୁ ଆମକୁ ଆମ ଖାଦ୍ୟରୁ ପ୍ରୋଟିନ୍ ମିଳେ। ଆଉ ବାକି ରହିଲା ଆପଣମାନେ ଯେଉଁ ଭାବନ୍ତି କି ସେ ପତଳା ହେଇଯାଉଛି, ସେଇଟା ତାର ଭୁଲ, ମୋର କିଛି ଭୁଲ ନାହିଁ। ତା ସାମ୍ନାରେ କହୁଛି ସେଇଟା ତାର ଭୁଲ। ମୁଁ ତାକୁ ଗୋଟେ ମା ଭଳିଆ ପ୍ରୋଟେକ୍ଟ କରେ ସବୁବେଳେ, ସବୁବେଳେ ତାକୁ ଗାଳି ଦିଏ, ତୁ ବଦମାସଟା, ତୁ କହିଲେ କଥା ଶୁଣୁନୁ, ବଡ଼ର ସାମ୍ନାରେ ତୋର ଖାତିର ନାହିଁ, ଇଏ ନାହିଁ, ସେ ନାହିଁ, ଭୋଗିବୁ ଯେ ଯେତେବେଳେ ସବୁ ହରେଇ ଦେବୁ ସେତେବେଳେ ଭୋଗିବୁ। ତାକୁ ସବୁବେଳେ ମୁଁ କହେ ତୋର ଏଇ ଜିନିଷଟା ଏମିତି ହେଇଗଲାଣି, ତୁ ଅସୁନ୍ଦର ଦେଖାଯିବୁ, ଇଏ କରେ, ତାକୁ ମୁଁ ହିଁ ପାଟି କରେ। ରାତିରେ ସେ ଉପାସ ଶୋଇଲେ ମୁଁ ତାକୁ ପାଟି ଗେଜେ ଗେଜେ ହଉଥାଏ, ତୁ ଗୋଟେ ଭୁଆଶୁଣି ପିଲାଟେ କ'ଣ ଶୋଇପଡ଼ୁଛୁ ଉପାସ, ଖାଇକି ଶୋଉନୁ, ଏ ରଶ୍ମିତା ଯୋଡ଼େ ଖାଇଦେଲୁ, ଏ ରଶ୍ମିତା ଯୋଡ଼େ ଖାଇଦେଲୁ। ମାନେ ମୁଁ ତାକୁ 24 ଘଣ୍ଟା ଲାଗେ। କିନ୍ତୁ ମୋର କୋଉଠି ଯେ ଭୁଲ ରହିଯାଏ, ଆପଣମାନେ ଏମିତି ମୋତେ ଭୁଲ ବୁଝିକି ଏମିତି ମାନେ ପୁରା ଏମିତି କଥାରେ ମୋତେ ଭାରି କଷ୍ଟ ହୁଏ। ବିଶ୍ୱାସ କର ରଶ୍ମିତାକୁ ମୁଁ ସବୁବେଳେ, ରଶ୍ମିତା ଭାରି କଷ୍ଟ ହେଉଛି, ମୋତେ ଭାରି କଷ୍ଟ ହେଉଛି ଏ କଥା, ମୋତେ କାହିଁ ଏମିତି କହୁଛନ୍ତି। ହେଲା, ତ ଆଉ କ'ଣ କରିବି କହୁନୁ?
ସେ ସେମିତି କହି କହିବେ ରହିବେ।
ହେଲା।
ତାଙ୍କ ପାଇଁ କିଛି ଉତ୍ତର ବି ନାହିଁ।
ତାକୁ ଏବେ ମୁଁ କହିଲି ତୁ ପୁରା ଏବେ କାରଣ ମେଡିସିନ ଧର ତାଙ୍କୁ ତା ପାଇଁ କୋଉ ଜିନିଷ ମେଡିସିନ ଆଣିଥିଲି, ମେଡିସିନ ବି ଖାଇବନି, ଅଧା ଲୁଚେଇକି ଫୋପାଡ଼ି ଦେଇଥିବ। ତ ମୁଁ ତାକୁ ଏଇଥର କହିଲି ସବୁ ତ ସବୁଦିନ ସେ ଯେବେଠୁ ହସ୍ପିଟାଲରୁ ଆସିଲାଣି, ରଶ୍ମିତା ପ୍ରୋଟିନ୍ ପାଉଡର ପିଇଲୁ, ମେଡିସିନ ଖାଇଲୁ,
ଏମିତି କେହି ବି କରିବେନି କାହା ପାଇଁ।
ପୁରା ଜଗି। କାଲି ତ ତାକୁ ପୁରା ବାଧ୍ୟ କରିକି କ୍ଷୀର ପିଉନଥିଲା, ମୁଁ କହିଲି ତୋର ଯେତିକି ଇଚ୍ଛା ହଉଛି, ଘରକୁ କ୍ଷୀର ଆସୁଛି, ମୁଁ ଟିକେ ପିଉଛି, ଭାଇନା ଟିକେ ପିଉଛନ୍ତି, ତୋର ଯେତିକି ଇଚ୍ଛା ସେତିକି ସେ ପାଣି ମିଶା, ପ୍ରୋଟିନ୍ ପାଉଡରରେ ମିଶେଇକି ପିଏ, ଖାଲି ଖାଲି ପାଣିରେ କ'ଣ ପ୍ରୋଟିନ୍ ପାଉଡର ପିଇବୁ? ପାଟି ଗଲାରୁ କାଲିଠୁ ସେ ଟିକେ ପିଇବା ଷ୍ଟାର୍ଟ କରିଛି। ଆଉ ପୁରା ମୁଁ ମାଇଣ୍ଡ ସେଟ୍ କରିଛି ତାକୁ ଡକ୍ଟର ପାଖକୁ ମୁଁ ଏଇଥିପାଇଁ ନେଇକି ଗଲି। ମୁଁ କହିଲି, ମୁଁ ଡକ୍ଟରଙ୍କୁ ବି ସାର୍ଙ୍କୁ କହିଛି, ମୁଁ କହିଲି, ସାର୍ ମୋ ଯାଆକୁ ଟିକେ ଖାଲି ମୋଟା କରେଇ ଦିଅନ୍ତୁ। ସେଟା କେମିତି ହେଲା ନା ସେ ଖାଇଲେ ହବ, ମାନେ ସେ ତ କହୁଛ ତମେ କିଛି ଖାଉନି, କେମିତି ହବ? ଗୋଟେ ପିଲା ଆସି ଫ୍ରୁଟ୍ ଖାଇବନି, ଆରେ ଫଳ କାହାକୁ ଭଲ ଲାଗେ ନା, ଜୁସ୍ କରିକି ପିଏ ନାହିଁ, ପିଇବିନି, ପଣା ପିଇବନି, ଶିରିଣୀ ଖାଇବନି, କିଛି ଖାଇବନି, ଖାଲି କହ ଭାତ ଖାଇବି, ବାଇଗଣ ପୋଡ଼ା ଖାଇବି, ଆରେ ସେଥିରୁ କୋଉଠି ଭିଟାମିନ୍ ଆସିବ? ହେଲା, ଡାଲମା ଖାଇବିନି, ରୁଟି ତ ଜମା ଖାଇବିନି। ହେଲା, ଏମିତି ମୋର କିଛି ନାହିଁ ନା ରସୁନା, ମୁଁ ଭାଇ ଯାହା ପାଇବି ତା ଖାଇଦେବି, ଯାହା ଦିଅ ମୋତେ, ଯାହା ଦିଅ,
ପଖାଳ ଦିଅ, ରୁଟି ତ ତାହେଲେ ତାକୁ ଆଉ କିଛି ଦରକାର ନାହିଁ।
ହେଲା, ମୁଁ ସବୁ ଖାଇଦେବି, ମୋର ସେମିତି କିଛି ନାହିଁ। ଆଳୁ ସିଝା ଦିଅ, ଯାହା ଥିଲା ଆଉ କିଛି ନାହିଁ, ମୁଁ ସବୁ ଖାଇବି।
ଥିଲା ଏବେ ଜମା କିଛି ନାହିଁ।
ମୁଁ ଖାଇଲେ ମୁଁ ଖାଉଛି ସେମିତି, ଯାହା ବି ହଉ, ଏତେ ପ୍ରେସର ଭିତରେ ବି ମୁଁ
ସେତିକି ଟେନସନ ରହିଲେ ସେ ଖାଇବେନି, ନହେଲେ ନାହିଁ ତାଙ୍କର କିଛି ନାହିଁ। ସିଏ ଆପେ ଡାକି ଝିଅ ଆସେ ଭାତ ଖାଇବା।
24 ଘଣ୍ଟା ମୁଁ କହିବି ଆରେ ଭାଇ ତୁ, ମୁଁ ଘରେ ସବୁ ଜିନିଷ ଆଣିକି ଗଦଉଛି, ତମେ ଖାଅ, ତୁମେ ଖାଇ ପିଇକି ସବୁ ସୁସ୍ଥ ହୁଅ, ମତେ ଅନାନି, କାହିଁକିନା ମୁଁ ମାନସିକ ଚିନ୍ତାରେ ବେଶୀ ରହୁଛି। ମୁଁ ତାକୁ ସବୁବେଳେ କହିବି, ଝିଅ ମୁଁ ମାନସିକ ଚିନ୍ତାରେ ରହୁଛି, ତୁ ମତେ ଅନାନା, ନାନୀ ଖାଇନାହାନ୍ତି ମୁଁ ଖାଇବିନି, ନାନୀ ଆସିଲେନି, ମୁଁ ଖାଇବି। ନାଇଁ ନାଇଁ, ତୁ ତୋର ଖାଇଦେ ତୋ ଟାଇମ୍ରେ, କାହିଁକିନା ମୋ ମୁଣ୍ଡ କଥା କେତେବେଳେ କ'ଣ, ମୋ ମୁଣ୍ଡ ଏଇନା ହେଇଛି ମାନେ ଏ ଜିନିଷଟା ଖାଇବି, ଯଦି ନ ହେଇଛି ମୋତେ ବ୍ରହ୍ମା ଆସିଲେ ଆଉ ଖୁଆଇ ପାରିବେନି। ସେଇ ନିଜେ ବି ଜାଣିଛି ମୁଁ କୋଉ ମାନେ କୋଉ ଟାଇମ୍ରେ କ'ଣ ବିହେଭ୍ କରେ। ମୁଁ ଖାଇବି ନାହିଁ ମାନେ ଖାଇବି ନାହିଁ, ଆଉ ଖାଇବି ମାନେ ବାଇ ହୁକର କିନ୍ତୁ ଅସ୍ତ୍ର ଖାଇବି।
ସିଏ ଯଦି ମାନେ ଟେନସନରେ ଘରେ ରହିଲେ ମନ ଦୁଃଖରେ, ତାପରେ ଆମ ଘର ସମସ୍ତେ ଭାଇନା ହୁଅନ୍ତୁ, ମୁଁ ହୁଏ, ସେ ତ ଛୋଟ ଛୁଆ ବାବୁଙ୍କ ଛାଡ, ତ ଆମ ଘରେ ମାନେ ରୋଷେଇ ବାସ ହଉଥିବ, ଖିଆ ହଉଥିବ, ମାନେ ଖିଆ ନୁହଁ କି ଅଖିଆ ନୁହଁ, ଏପଟେ ନା ପେଟ ପୁରୁଥିବ ନା ମନ ପୁରୁଥିବ, ସବୁ ରୋଷେଇ ବାସ ସବୁ ଥାଏ।
ଆମ ଘର ପୁରା ଶାନ୍ତି ନଥିବ। ଶାନ୍ତି। ମାନେ ଟୋଟାଲ କହିବାକୁ ଗଲେ ନା, ଏ ଘରର ଖୁସି ମୋ ଉପରେ ଡିପେଣ୍ଡ କରେ। ମୁଁ ଯେତେ ଖୁସି ରହିବି, ପରିବାର ସେତେ ହସିବ। ଗୋଟେ ମାସ ହେଲାଣି ମୋ ପରିବାରକୁ ମୁଁ ବହୁତ କଷ୍ଟ ଦେଇଛି। ସମସ୍ତେ ଖାଉ ପିଉଥିଲେ ବି ମୁଁ ଗୋଟେ ଡିପ୍ରେସନ ଭିତରୁ ନ ବାହାରିକି ଖାଲି ଖଟରେ ମୁହଁ ମାଡ଼ିକି ପଡ଼ି ପଡ଼ି ପରିବାରଟା ମାନେ କିଛି ଅଲଗା ଟେନସନ୍, ଫ୍ୟାମିଲି ଟେନସନକୁ ନେଇକି ପଡ଼ି ପଡ଼ି ମୁଁ ଘରଟା ମାନେ ଆମେ ମାସେ ଜାନୁଆରୀ ମାସରୁ ମାନେ ଟୋଟାଲ ମାନେ ହସ ଖୁସି କ'ଣ ଜାଣି। ବାକି ଆପଣମାନେ ଯେବେ ମୋତେ ମୋଟିଭେଟ୍ କରନ୍ତି, ମୁଁ ଉଠିଲି, ଟିକେ ଭିଡ଼ିଓ ବନେଇଲି, ହସ ଖୁସି କଲି। ଆଉ ନହେଲେ ମୁଁ ଯଦି ଦୁଃଖ କରିବି ନା, ଆମ ପରିବାରଟା ହିଁ ସେମିତି ଦୁଃଖରେ ଚାଲିବ, ଖାଲି ଦୁଃଖ। ମାନେ ଟୋଟାଲ ଡିପେଣ୍ଡ କରେ ମୋ ଉପରେ। ମୁଁ ହସିଲେ ମୋ ଯା ହସିବ, ମୁଁ ନୂଆ ଲୁଗା ପିନ୍ଧିଲେ ସେ ମୋତେ ଦେଖିକି ପିନ୍ଧିବ। ଏମିତି ହିଁ ଚାଲେ ଆମ ଫ୍ୟାମିଲିରେ। ହାତ ଯୋଡ଼ିକି ଅନୁରୋଧ କରୁଛି, ଏମିତି କଷ୍ଟ ଦେଲା ଭଳିଆ କୁହନ୍ତୁନି। ଆମ ଦୁଇ ଯାର ବଣ୍ଡିଙ୍ଗ ସବୁଠୁ ନିଆରା। ଆମେ ତ ଭାବିଛୁ ଦୁଇ ଯା ଯାକ ଲାଇଫ୍ ଟାଇମ୍ ମଶାଣିକି ଗଲାବେଳେ ବି ବୋଧେ ଭଗବାନ ଯଦି ମୃତ୍ୟୁ ବି ଦିଅନ୍ତି, ଆମେ ସାଙ୍ଗ ହେଇକି ମରିବା ପାଇଁ ଚାହିଁବୁ, କାହିଁକିନା ଆମ ଭିତରେ ଏତେ ଭଲ ପାଇବା ଅଛି। ଆଉ ଗୋଟେ କଥା ପ୍ରଭୁଙ୍କୁ କହିବି, ଆଉ କିଛି ଜିନିଷ ବି ଦେଖେଇବା ପାଇଁ ଚାହୁଁନୁ, କାହିଁକିନା ନଜର ଲାଗେ, ନଜର is real. ତେଣୁ ଭଗବାନଙ୍କୁ ଖାଲି ଡାକନ୍ତୁ କି ଆମର ଭଲ ପାଇବା ଦୁଇ ଜଣଙ୍କର ଏମିତି ସବୁବେଳେ ଥାଉ, ଦୁଇ ଭଉଣୀ ଭଳି ଥାଉ। ଆଉ କ'ଣ କହିବ କିଲୋ? ଚା ଭାତ ଖାଇବା। ଆଜି ଗ୍ରହଣରେ ଭାତ ନ ଖାଇକି ଆଉ କୁହନ୍ତୁନି, ପୁରା ହାଲତ ଟୋଟାଲ, କାଲି ଉପାସ ହେଇଥିଲା, ହାଲତ ଟୋଟାଲ ଖରାପ ହେଇଗଲାଣି। ହେଲା, ଚାଲନ୍ତୁ, ରହୁଛି। ଆଜିର ବ୍ଲଗ ଏତିକି। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ ଦେଖା ହବା। ଧନ୍ୟବାଦ, ଲଭ୍ you. ମୋ କୁନୁ ଭାତ ଖାଇନି, ମୋ ମୁଣ୍ଡୁଲି ଦିନ ଯାକ ଆଜି ଭାତ ଖାଇନି, ଖାଲି ଭାତ ଖାଇବି, ଛତୁ ଖାଇବି ହଉଥିଲ। ତା ମା ଖାଲି ହାଣ୍ଡିକି ଯାଇକି ଆଡ଼େଇକି ଦେଖୁଛି, ମା ଭାତ ଫୁଟିଲାଣି ନା ନାଇଁ। କାରଣ ଭାତ ପ୍ରିୟ ଆମେ ମା ପୁଅ, ପୁରା ଭାତ ପ୍ରିୟ, ଆମେ ଭାତ ନ ଖାଲି ବଞ୍ଚି ପାରିବୁ। ବେଗିଲୁ ବେଗିଲୁ, ସିଏ ନନଭେଜ ଛାଡ଼ି ଦେଇଛି। ଭାବନ୍ତୁ କେତେ ବଡ଼ ଅଛି, ମାନେ ଭଗବାନଙ୍କର ଆଶୀର୍ବାଦ ଆମ ଫ୍ୟାମିଲି ଉପରେ କି ଆମର କେହି ଖାଉନାହାନ୍ତି। ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଛତୁ ଆଣିକି ଆଭେଲେବୁଲ୍ ରଖେ ଫ୍ରିଜରେ, ପିଲାଟା ଖାଉ ମୋର ହେଲା। କ'ଣ କରିବି, ଏମିତି ଭିଡ଼ି ଟାଣି ହେଇକି ସଂସାର ଚାଲିଛି। ଆଉ ବାକି ଆପଣମାନଙ୍କର ବ୍ଲେସିଂ ରହିଲେ ପୁରା ଦୌଡ଼ିବ ମୋ ସଂସାର। କ'ଣ କହୁଛନ୍ତି? ରହୁଛି, କାଲି ଆଉ ଗୋଟେ ଫ୍ରେଶ୍ ଦେଖାବା। Love you all, Radhe Radhe.